କ୍ୟାଣ୍ଡଲ ରାଲି ଦ୍ଵାରା ଶୋକ ସମ୍ଭର୍ଦ୍ଧନା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଖାତିଗୁଡ଼ା ଜେଇଏଲ୍ସି ମଣ୍ଡଳୀ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀ ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପାଇଁ ଶୋକ ପ୍ରକାଶ କରି କ୍ୟାଣ୍ଡଲ ରାଲି ମାଧ୍ୟମରେ ଶୋକ ସମ୍ଭର୍ଦ୍ଧନା ଜଣାଇଥିଲେ ଏବଂ ଜୈଲୁ ମଣ୍ଡଳୀ ଆରିଭି କିଶୋର ଛତ୍ରିଆ ମୃତ୍ୟୁ ବ୍ୟକ୍ତିମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ କିଛି ସମୟ ନୀରବ ପ୍ରାର୍ଥନା କରିଥିଲେ ଓ ମୃତ୍ୟୁ ବ୍ୟକ୍ତିଙ୍କ ପରିବାର ନିମନ୍ତେ ସାନ୍ତ୍ୱନାମୂଳକ ପ୍ରାର୍ଥନା କରି ଶୋକ ସମ୍ଭର୍ଦ୍ଧନା ଜଣାଇଥିଲେ। ତେନ୍ତୁଳିଖୁଣ୍ଟି ବ୍ଲକରୁ ସୁନୀଲ କୁମାର ଖୁରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ପ୍ରଭୁ, ଏତେବେଳେ ତୁମ ପବିତ୍ର ନାମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ଆଉ ପ୍ରତ୍ୟେକଙ୍କୁ ସୁନ୍ଦର ସମୟ, ସୁନ୍ଦର ସହଭାଗିତା ଦାନ କଲ। ବିଶେଷ କରି ପ୍ରଭୁ, ଗତ ଶୁକ୍ରବାର ରାତି ମଧ୍ୟରେ କରମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟ ଦ୍ୱାରା ପ୍ରଭୁ ଅନେକ ଭାଇ ଭଉଣୀମାନେ ନିଜର ଜୀବନ ହରାଇଲେ, ଅନେକ ଭାଇ ଭଉଣୀମାନେ ନିଜର ଧନ ସମ୍ପତ୍ତି ହରାଇଛନ୍ତି। ଆଉ ବିଶେଷ କରି ପ୍ରଭୁ, ସେମାନଙ୍କର ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ସେମାନଙ୍କୁ ତୁମେ ତୁମ ସ୍ୱର୍ଗ ରାଜ୍ୟରେ ସ୍ଥାନ ଦେବା ସହିତ ଦୁଃଖିତ ପରିବାରମାନଙ୍କୁ ତୁମେ ଶାନ୍ତି, ସାନ୍ତ୍ୱନା, ଧୈର୍ଯ୍ୟ ଦାନ କର। ଏତେବେଳେ ପ୍ରଭୁ, ସେମାନଙ୍କର ନିମନ୍ତେ ଆମମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛୁ। ଆଉ ଆମ ପ୍ରତ୍ୟେକଙ୍କୁ ପ୍ରଭୁ ସେ ଦୁଃଖରେ ସମବେଦନା ଜଣାଇବା ନିମନ୍ତେ ସୁଯୋଗ ଦେଇଛ, ତୁମକୁ ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ସାର୍, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ରେଭରେଣ୍ଡ କିଶୋର କୁମାର ଛତ୍ରିଆ, ଜୈଲୁମ ମଣ୍ଡଳୀ, ଖାତିଗୁଡ଼ା।
ଆଜି ଯେଉଁ କ୍ୟାଣ୍ଡେଲ ରାଲି କରୁଛନ୍ତି, କେଉଁ ବିଷୟକୁ ନେଇ ଆପଣ କ୍ୟାଣ୍ଡେଲ ରାଲି କରୁଛନ୍ତି ଆଉ ଏ ବିଷୟରେ ଆପଣଙ୍କର ମତ ପ୍ରକାଶ କରନ୍ତୁ।
ଗତ ଶୁକ୍ରବାର ରାତ୍ରି ସମୟରେ ହାବଡ଼ା ଠାରୁ ଚେନ୍ନାଇ ଯାଉଥିବା କରମଣ୍ଡଳ ଏକ୍ସପ୍ରେସ୍ ବାଲେଶ୍ୱର ନିକଟରେ ଭୟଙ୍କର ଭାବରେ ଦୁର୍ଘଟଣା ହେଇଥିଲା, ଯାହା ଛାତି ଥରାଇ ଦେଉଛି। ଆଉ ସେଇ ଦୁର୍ଘଟଣାରେ ଅନେକ ଭାଇ ଭଉଣୀମାନେ ନିଜର ଜୀବନ ହରାଇଲେ, ଅନେକ ଆତ୍ମୀୟ ଲୋକମାନେ ନିଜର ଆତ୍ମୀୟ ଲୋକମାନଙ୍କୁ ହରାଇଲେ। ଆଉ ସେମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଆମମାନେ ଏଇ କ୍ୟାଣ୍ଡେଲ ଯାତ୍ରା କରିଛୁ।